Hello friends, good morning. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୋର ଆଉ ଲଙ୍ଗ୍ ଭିଡ଼ିଓ ଆସିପାରୁନି। ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ପାଇଁ ମୁଁ ମିନି ବ୍ଲଗ୍ ନେଇକି ଆସିବି। ତ ବର୍ତ୍ତମାନ ସମୟ ଆସିକି ହେଉଥିଲା ଆମର 8ଟା, ଆଉ 8ଟାରୁ ମୋର ରୋଷେଇ ଆରମ୍ଭ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଦେଇଛି ମୂଳା, ବରବଟି ଆଉ ଆଳୁ। ଆକ୍ଚୁଆଲି ମୋ ଆଖି ସାମ୍ନାରେ ଯାହା ଯାହା ପରିବା ଆସିଲା, ମୁଁ ଗୋଟେ ଭଜା ବନେଇବି ଭାବୁଥିଲି, ଆଉ ମୂଳା ମୋର ଫ୍ରିଜରେ ଶୁଖୁଥିଲା, ସେଥିପାଇଁ ହେଉଛି ଏ ତିନିଟାକୁ ଦେଇକି ମୁଁ ଭଜା ବସେଇଦେଲି। ରୋଷେଇ ବାସେଇ ସାରି, ଗାଧେଇ ପାଧେଇ ସାରିକି ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ। ଏଇଠି ପହଞ୍ଚିଲା ବେଳେ ଯଶ ଆମର ବସିକି ସେ ତାଙ୍କର ବ୍ଲାଉଜ ସିଲେଇ କରୁଥିଲେ, ଆଉ ସବିନାକୁ ତ ମୁଁ ଦେଖିପାରିଲିନି। ମୋ ହଜବେଣ୍ଡକୁ ଦେଖିବା ପାଇଁ ଆସିଲି। ସେ ଆସିଥିଲେ ପ୍ୟାକିଂ କରିବା ପାଇଁ, କିନ୍ତୁ ଆସିକି ସେ ସୋଫାରେ ଶୋଇଯାଇଛନ୍ତି। ମୋତେ ଲାଗେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ତାଙ୍କର ଅଫିସଟା। ସେ ଯେତେବେଳେ ବି ଆସିଲେ ସେ ସୋଫା ଉପରେ ହିଁ ଶୋଇଯାଆନ୍ତି। ତ ଏଇଠି ଆମର ବ୍ଲାଉଜ କିଛି ଅର୍ଡ଼ର ଥିଲା, ଯୋଉଟାକି ସିଫନ୍ ଶାଢ଼ୀର, ତ ତାକୁ ସେମାନେ ସିଲେଇ କରୁଥିଲେ। ୟା ପରେ ମୁଁ ଗଲି ଠାକୁର ପୂଜା କରିବା ପାଇଁ। ଯେହେତୁ ଦୋକାନ ତ ସକାଳେ ତ ପୂଜା ହବ। ୟା ପରେ ହେଉଛି ଆମେ ପାର୍ସଲ କାଢ଼ିବା ଆରମ୍ଭ କରିଥିଲୁ। ଆଜି ବହୁତ ସାରା ପାର୍ସଲ ଥିଲା ଆଉ ସମସ୍ତଙ୍କର ହେଉଛି ବହୁତ ଅଧିକା ଅଧିକା ଥିଲା। ତ ଆମେ କାମରେ ପୁରା ଲାଗିଗଲୁ। ପୁରା 1 ବାଜିଗଲା ଏତିକି ପାର୍ସଲ ଆମକୁ ରେଡ଼ି କରିବା ପାଇଁ। ଆଉ ରେଡ଼ି କରିସାରିବା ପରେ ମୁଁ ବହୁତ ଥକି ପଡ଼ିଥିଲି। କ'ଣ ପାଇଁ ଏପଟ ସେପଟ ସବୁ ଟେକାଟେକି କରିବା ପରେ। ତ ମୁଁ ଭଜା କରିକି ଆସିଥିଲି, ଏବେ ଆସିକି ଡାଲି ବନେଇଲି। ଆଉ ଦେଖୁଛନ୍ତି, ମୋତେ ଦୁଃଖ ଦେବା ପାଇଁ କେମିତି ଡାଲିର ସେ ହଳଦୀ ସବୁ ବାହାରିକି ମାନେ ପୁରା କୁକରରେ ଲାଗିଯାଇଛି। ତ ଏଠି ଟିକେ ରସୁଣ ପିଆଜ ଦେଇକି ଛୁଙ୍କ ପକେଇ ଦେଇଥିଲି। ତାପରେ ଫାଷ୍ଟ ଖାଇବା ବଢ଼ା ହେଇଥିଲା ପୁଅ ପାଇଁ, କାହିଁକି ନା ସେ ସ୍କୁଲରୁ ଆସିକି ଖାଇ ନଥିଲା। ତ ତାକୁ ମୁଁ ଭାତ ଖୁଆଇ ସାରିକି ପୁଣି ଆସିଲି ମୋର କ୍ଲାସ୍ କରିବା ପାଇଁ। ଆଉ ଯେହେତୁ ମୁଁ ଖାଇସାରିକି ଆସିଥିଲି, କ୍ଲାସ୍ରେ ବସିବା ପରେ ବିଶ୍ୱାସ କରନ୍ତୁ, ମୋତେ ଏତେ ନିଦ ଲାଗୁଥାଏ। ସେଥିପାଇଁ ମୁଁ ଯାଇକି ଦୁଇ ଚାରି ଥର ଦୋକାନରେ ବି ଚାଲିକି ଆସିଲି ଯେ ନିଦ ଭାଙ୍ଗିବ କହିକି, ତାପରେ କ୍ଲାସ୍ କରିବି। ତ ବର୍ତ୍ତମାନ ତ ମୁଁ ଯେମିତି ଲିଙ୍କ ଜଏନ୍ କଲି, ସେମିତି କିଛି କିଛି ପିଲା ଆସୁଛନ୍ତି। ଏଇ ଯେଉଁ ଗ୍ରୁପଟା ରହିଛି, ଏଇ ଗ୍ରୁପରେ ହେଉଛି ଆମର 95 ଜଣ ପିଲା ଅଛନ୍ତି। କିନ୍ତୁ ଏଇଥିରେ ଦେଖନ୍ତୁ, ଏବେ ବି 51 ପାଖାପାଖି ଜଏନ୍ କରିଛନ୍ତି। ତ ଆହୁରି ପିଲା ଜଏନ୍ କରିବେ। କିଛି ପିଲା କରିପାରନ୍ତିନି, କିଛି ଜଣ ଜବ୍ କରୁଛନ୍ତି, ସେମାନେ କେବଳ ଭିଡ଼ିଓ ଦେଖିକି ଶିଖୁଛନ୍ତି। ତ ଏଇଥିରେ ଦେଖନ୍ତୁ, ଏବେ 61 ପିଲା ହେଇଛନ୍ତି। ଆଉ ଆମର ଲାଇଭରେ ଏମିତି ସିଲେଇ ଶିଖା ହୁଏ। ଏଇଟା ହେଉଛି ମୁଁ ଗୋଟେ ଇଣ୍ଟରଲକ୍ ମେସିନ୍ ଆଣିଥିଲି। ୟାର ଦୁଃଖ କହିଲେ ନ ସରେ। ଆଣିଲା ଦିନରୁ ମୋତେ କନ୍ଦଉଛି। ତାକୁ ବର୍ତ୍ତମାନ ଧରିକି ଯାଉଛି ମେକାନିକ୍ ପାଖକୁ, ଠିକ୍ କରିକି ଆଣିବି। ତ ଏଇ ଯେଉଁ ମେସିନ୍ ମୁଁ କିଣିଥିଲି, ଏଇଟା ହେଉଛି ଇଣ୍ଟରଲକ୍ ମେସିନ୍। 5800 ଟଙ୍କା ପଡ଼ିଥିଲା, କିନ୍ତୁ ମୁଁ ମେକାନିକ୍ ପଛରେ ହିଁ 600 ଟଙ୍କା ସାରି ସାରିଲି। ଆଜି ପୁରା ରାଗିକି ବାହାରିଛି। ହେଲମେଟ୍ ନେବାକୁ ଜମାରୁ ଭୁଲିନି। କ'ଣ ପାଇଁ ଲାଷ୍ଟ ଟାଇମ୍ 3000 ଟଙ୍କା ଗଣିଥିଲି ହେଲମେଟ୍ ପାଇଁ, ସେଥିପାଇଁ। ତ ଆମେ ମେସିନ୍କୁ ଠିକ୍ କରିକି ଆଣିଲୁ। ଆଉ ବାବୁ ଆସିକି ଦେଖନ୍ତୁ,